ଟଙ୍କା ପାଇଁ ବାସ୍ତୁ ଟିପ୍ସ। ଋଣରୁ ମୁକ୍ତି ପାଇବା ପାଇଁ ବାସ୍ତୁଶାସ୍ତ୍ରର ଏହି ସୁନିଶ୍ଚିତ ପ୍ରତିକାର ଗୁଡ଼ିକୁ ଆପଣମାନେ ଆପଣାନ୍ତୁ। ନମସ୍କାର, ଶୁଭ ସକାଳର ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ରର ବିଶେଷ ଗୁରୁତ୍ୱ ରହିଛି। ଅନେକ ଥର ଜଣେ ବ୍ୟକ୍ତିଙ୍କୁ ଅସୁବିଧା ଏବଂ ବାଧ୍ୟତାମୂଳକ କାରଣରୁ ଋଣ ନେବାକୁ ପଡ଼ିଥାଏ। ବେଳେବେଳେ ଆମେ ଋଣ ତ ନେଇଥାଉ, କିନ୍ତୁ ଏହାକୁ ପରିଶୋଧ କରିବାରେ ଅସମର୍ଥ ହୋଇଥାଉ। ଲକ୍ଷ ଲକ୍ଷ ଉଦ୍ୟମ ପରେ ମଧ୍ୟ ଋଣ ପରିଶୋଧ କରିବା ବାକି ରହିଯାଏ। ଆଉ ଏଭଳି ପରିସ୍ଥିତିରେ ବାସ୍ତୁଶାସ୍ତ୍ରରେ କିଛି ପ୍ରତିକାର ଦିଆଯାଇଛି, ଯାହା ଋଣରୁ ମୁକ୍ତି ପାଇବା ପାଇଁ ଗ୍ରହଣ କରାଯାଇପାରିବ। ଏକରେ, ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଋଣ କିସ୍ତି ପରିଶୋଧ କରିବାକୁ ମଙ୍ଗଳବାର ଚୟନ କରାଯିବା ଉଚିତ। ବିଶ୍ୱାସ କରାଯାଏ ଯେ ଏହି ଦିନ ଟଙ୍କା ଫେରସ୍ତ କରି ଋଣ ଶୀଘ୍ର ଶେଷ ହୋଇଯାଏ। ଦ୍ୱିତୀୟରେ, ଘରର ଦକ୍ଷିଣ ପଶ୍ଚିମ ଭାଗରେ ନିର୍ମିତ ବାଥରୁମ୍ ମଧ୍ୟ ସେହି ବ୍ୟକ୍ତିଙ୍କ ଉପରେ ଋଣର ଭାରକୁ ବଢ଼ାଇଥାଏ। ତେଣୁ ବାଥରୁମ୍ ଘରର ଏହି ଦିଗରେ ନିର୍ମାଣ କରାଯିବା ଉଚିତ ନୁହଁ। ଘରର ଉତ୍ତର ପୂର୍ବ ଦିଗରେ ଗ୍ଲାସ୍ ରଖିବା କିମ୍ବା ଋଣ ଛାଡ଼ ପାଇଁ ଦୋକାନ କରିବା ଶୁଭ ବୋଲି ବିବେଚନା କରାଯାଏ, କିନ୍ତୁ ଗ୍ଲାସ୍ ଲାଲ, ସିନ୍ଦୁର କିମ୍ବା ମେରୁନ୍ ରଙ୍ଗର ହେବା ଉଚିତ ନୁହଁ। ଚାରିରେ, ବାସ୍ତୁଶାସ୍ତ୍ର ଅନୁଯାୟୀ ଯଥାଶୀଘ୍ର ଋଣରୁ ମୁକ୍ତି ପାଇବା ପାଇଁ ଟଙ୍କା ଘର କିମ୍ବା ଦୋକାନର ଉତ୍ତର ଦିଗରେ ରଖିବା ଉଚିତ। ବିଶ୍ୱାସ କରାଯାଏ ଯେ ଏପରି କରିବା ଦ୍ୱାରା ଋଣରୁ ମୁକ୍ତି ପାଇବା ସହିତ ଟଙ୍କା ମଧ୍ୟ ମିଳିଥାଏ। ପଞ୍ଚମରେ, ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଋଣରୁ ମୁକ୍ତି ପାଇବା ପାଇଁ ମୁଖ୍ୟ ଦ୍ୱାର ନିକଟରେ ଆଉ ଏକ ଛୋଟ କବାଟଟିଏ ଲଗାଇବା ଉଚିତ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ କାହାଠାରୁ ଋଣ ନେଇଛନ୍ତି ଏବଂ ଏହାକୁ ଯଥାଶୀଘ୍ର ଶୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ଏହିସବୁ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ। ନିଶ୍ଚିତ ଭାବରେ ଆପଣମାନଙ୍କ ଋଣ ଯଥାଶୀଘ୍ର ପରିଶୋଧ ହୋଇଯିବ ଏବଂ ଆପଣମାନେ ଋଣମୁକ୍ତ ହୋଇଯିବେ। ଆଜିର ଦିନ ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ, ଏ ବିଶ୍ୱାସର ସହିତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।